ଲୋକସଭା ନିର୍ବାଚନ ପୂର୍ବରୁ ଜନତାଙ୍କ ମୁଡ୍ ପରଖିଲା ଇଣ୍ଡିଆ ଟୁଡେ ସି ଭୋଟର। ଆଜି ଭୋଟ ହେଲେ କିଏ ଗଢ଼ିବ ସରକାର ପ୍ରଶ୍ନରୁ ଆସିଲା ଜନମତ। ସର୍ବେକ୍ଷଣରେ ପୁଣି ବିଜେପି କ୍ଷମତାସୀନ ହେବା ସଂକେତ। ଏନ୍ଡିଏକୁ ମିଳିପାରେ 298, ୟୁପିଏକୁ 153 ଏବଂ ଅନ୍ୟ ଦଳ 92 ଆସନରେ ବିଜୟୀ ସମ୍ଭାବନା। 2024 ପାଇଁ ବିଆର୍ଏସ୍ର ବଡ଼ ପ୍ରସ୍ତୁତି। କେସିଆର୍ ପଠାଇଥିବା ସ୍ୱତନ୍ତ୍ର ବିମାନରେ ଆଜି ହାଇଦ୍ରାବାଦ ଯିବେ ଓଡ଼ିଆ ନେତା। ଜୟରାମ ପାଙ୍ଗିଙ୍କ ସମେତ ଗିରିଧର ଗମାଙ୍ଗ ଆଦି ନେତା ବିଆର୍ଏସ୍ରେ ହେବେ ସାମିଲ। ଆଜି ପରୀକ୍ଷା ପେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀର ତାଲକୋଟା ଷ୍ଟାଡିୟମରୁ ଦେଶର 38 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦେବେ ଟିପ୍ସ। ଚାପମୁକ୍ତ ରହି ପରୀକ୍ଷା ଦେବେ ବତାଇବେ ଟ୍ରିକ୍। ପରୀକ୍ଷାର୍ଥୀଙ୍କ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଘରେ ଘରେ ଥଣ୍ଡା ଜ୍ୱର, ଅନେକଙ୍କ କ୍ଷେତ୍ରରେ କାମ ଦେଉନାହିଁ ପାରାସିଟାମଲ। ବିଶେଷଜ୍ଞ କହିଲେ ଇନଫ୍ଲୁଏଞ୍ଜା ଯୋଗୁଁ ହେଉଛି ଜ୍ୱର। କୋଭିଡ ପରେ କମିଛି ରୋଗ ପ୍ରତିରୋଧକ ଶକ୍ତି। ଫୁସଫୁସ ସମସ୍ୟା ଥିଲେ ଜଟିଳ ହେଉଛି ସ୍ଥିତି। ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବାକୁ ପରାମର୍ଶ। ସ୍କୁଲରେ ପଶି ସରସ୍ୱତୀଙ୍କ ମୂର୍ତ୍ତି କଚାଡ଼ି ଭାଙ୍ଗିଦେଲେ ଦୁଇ ଭଉଣୀ। ଜମି ବିବାଦକୁ ନେଇ ଢେଙ୍କାନାଳ ଜିଲ୍ଲା କଣ୍ଟାପାଳ ବିଦ୍ୟାଳୟରେ ଅଘଟଣ। ଦୁଇ ଭଉଣୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୁଣି ଥରେ ନୂଆ ମୂର୍ତ୍ତି ଆଣି ପୂଜାର୍ଚ୍ଚନା କଲେ ଛାତ୍ରଛାତ୍ରୀ। ସାଧନାକୁ ମିଳିଲା ବଡ଼ ସ୍ୱୀକୃତି। ପଦ୍ମଶ୍ରୀ ପୁରସ୍କାର ତାଲିକାରେ ସ୍ଥାନ ପାଇବା ପରେ ସଂଘର୍ଷର କାହାଣୀ ବଖାଣିଲେ ଚାରି ଓଡ଼ିଆ। କହିଲେ ଉତ୍ସାହିତ କରିବ ସମ୍ମାନ, ଯୁବପିଢ଼ିଙ୍କୁ ଯୋଗାଇବ ପ୍ରେରଣା। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ରାଞ୍ଚିରେ ରାତି 7:30ରେ ହାଇ ଭୋଲ୍ଟେଜ୍ ମୁକାବିଲା। ଦିନିକିଆ ଶୃଙ୍ଖଳା ମୂଳପୋଛ ପରେ ଟି-20 କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।